ଜୟ ଶ୍ରୀରାମ। କାଲି କହୁଥିଲି ତ ରହିଗଲା ଯେ ପ୍ରତ୍ୟେକ ମାଆର, ଧରିତ୍ରୀ ମା ହେଉ, ନିଜର ଜନ୍ମଦାତା ମା ହେଉ ବା ଗୋମାତା ହେଉ, ଏ ତିନିଟା ଉପରେ ବେଶୀ ହିଁ ଠାକୁର ଲକ୍ଷ୍ୟ କରନ୍ତି। ପରିତ୍ରାଣାୟ ସାଧୁନାମ ତ ଲେଖିଛନ୍ତି, କିନ୍ତୁ ବିଶେଷ କରି ଆମର ଧର୍ମଟା ଆଙ୍କରି ଉପରେ ନିର୍ଭର କରେ। ଯେତେବେଳେ ଆଙ୍କରି ପାଖରେ ଧର୍ମ କମିଯିବ, ସେତେବେଳେ ଠାକୁରଙ୍କୁ ଅବତାର ନେବା ପାଇଁ ପଡ଼େ ବା ଅବତରଣ କରିବାକୁ ପଡ଼େ। ତେଣୁ ପ୍ରଥମ କଥା ଜାଣିଲ ଯେ ଗୋଟିଏ ହେଉଛି ଋଣୀପୁତ୍ର, ଶତ୍ରୁପୁତ୍ର, ଉଦାସୀନ ପୁତ୍ର, ଆଉ ଗୋଟେ ହେଉଛି ତୁମର ସେବକ ପୁତ୍ର, ଜ୍ଞାନୀ ପୁତ୍ର। ତେଣୁ ମାଆଙ୍କ କତିରେ ଆଉ ଏଟାକୁ ଛାଡ଼ିକି ମୁଁ ବସୁଧା ମାତା କହୁ ଯେଉଁ ପାଇଁ ଅବତାର ହେବେ ଯେ ଦେଖିବ ଯେ ଋଣୀପୁତ୍ର ସେ ଏଇଭଳି ଭାବରେ ବସିକି ଖାଏ। କେବଳ ଆମେ ଯେଉଁ କ'ଣ କରନ୍ତି, ଯେଉଁ ପଞ୍ଚଭୂତକୁ ଯେଉଁ ଆହରଣ କରୁଛନ୍ତି, ଆମର ପାଞ୍ଚଭୂତଟା ନଥିଲେ ଆମେ କ'ଣ ବଞ୍ଚନ୍ତି କି? ସର ପଞ୍ଚଭୂତ। ତେଣୁ ପବନ ହେଉ, ଜଳ ହେଉ, ଖାଦ୍ୟ ହେଉ, ଯେଉଁ ପଞ୍ଚଭୂତକୁ ବ୍ୟବହାର କରନ୍ତି ତାକୁ ସୁଝିବା ବି ଦରକାର। ସେ ହେଉଛି ଗୋଟେ ବଡ଼ ଋଣ। ଜୀବନରେ ଇଏ ପଞ୍ଚଭୂତର ଋଣ ବି ସୁଝିବାକୁ ପଡ଼ିବ। ଯଦି ଗୋଟିଏ ଲୋକ କେବଳ ଗୋଟେ ଦିନରେ ସେ ବ୍ୟବହାର କରୁଥିବା ପଞ୍ଚଭୂତର ଜିନିଷ ଦେଖିବ, ଯେଉଁଟାକି ଜାଣିହେବ ଆମେ କେତେ ଅମ୍ଳଜାନ କରୁଛନ୍ତି ତାକୁ ତ ବୁଝିପାରିବନି। ଯେତିକି ଖାଦ୍ୟ ଖାଉଛନ୍ତି ହାରାହାରି ଆମେ ଗୋଟିଏ 12 ବର୍ଷ ପରେ ଯଦି ଦେଖିବ, ହାରାହାରି ସେ 3 ଥର ବୋଧେ ସେ କେତେ ଖାଦ୍ୟ ଖାଇଦେଉଛି। ଯଦି ସେ 3 ଦିନ 5 6 ମାନେ ପାଣି ଫାଣି ସହ ବୋଧେ 3 ଲିଟର ହେଲେ 3 3 9 10, ମାନେ 10 ଲିଟର ଭଳିଆ ସେ ଖାଦ୍ୟ ଖାଉଛି, 10 କେଜି ଭଳିଆ, ଯାହାକୁ ଗୋଟେ ଦିନ ହଜମ କରୁଛି ସେ ପ୍ରାୟ 8-10 କେଜି ହେବ। ତାହେଲେ ମାସରେ ହେଲା ବେଳକୁ ସେ 8 ଆଉ କେତେ ହେଇଯାଉଛି, ଆଉ ଗୋଟେ 8 3 24, 2.5 କୁଇଣ୍ଟାଲ ହେଇଯାଉଛି। ଯଦି ସେ 60 ବର୍ଷ ବଞ୍ଚିଥିବ, ସେ କେତେ କୁଇଣ୍ଟାଲ ଖାଦ୍ୟ ଖାଇଥିବ? 120 ମାନେ 150 କୁଇଣ୍ଟାଲ ଭଳିଆ ଖାଦ୍ୟ ସେ ଗୋଟେ ଲୋକ 2ଟା ଟ୍ରକ୍ରେ ବୋଝି ହେଲା ଭଳିଆ ଖାଦ୍ୟ ଖାଇଛି ତା ଜୀବନରେ। ଅତି କମରେ ତାକୁ ତ ଫେର ପୂରଣ କରିବ ନା ନାହିଁ? ଅମ୍ଳଜାନ ବି ସେରକମ, ପାଣି ବି ପିଇଛି, ଶବ୍ଦ ବ୍ରହ୍ମ ବ୍ୟବହାର କରିଛି ସବୁ। ତେଣୁ ଆକୁ ଯଦି ଆମେ କିଛି ଧରିତ୍ରୀ ମା ପାଇଁ ନ କରିକି ପଞ୍ଚଭୂତ କରି କେବଳ ବସିକି ଖାଇକି ଯାଇଛନ୍ତି, ତାହେଲେ ତାକୁ ଆମେ ଋଣୀପୁତ୍ର ବୋଲି କହନ୍ତି। ଦ୍ୱିତୀୟ ହେଲା ଶତ୍ରୁପୁତ୍ର। ସେମାନେ ବିନା କାରଣ ଗଛ ବୃକ୍ଷ ହାଣି ପକାଇବେ, ମାଟି ଖୋଳି ନେଇଯିବେ, ବାଣ ଫୁଟେଇ ବାୟୁ ପ୍ରଦୂଷଣ କରୁଛନ୍ତି। ସେ ଯେମିତି ତାଙ୍କର ଏଇଗୁଡ଼ା ସବୁ ସେଗୁଡ଼ା ସବୁ ପ୍ରଦୂଷଣ କରନ୍ତି, କିନ୍ତୁ ସିଏ ଆଉ ଜଣଙ୍କର ପରମାତ୍ମାଙ୍କର, ତାକୁ ବି ନଷ୍ଟ କରନ୍ତି। ଆଉ ଗୋଟେ ରହିଲେ ଉଦାସୀନ ପୁତ୍ର। ଧର ତମରି ଆଗରେ ଲୋକ ଗଛ ହାଣି ନେଇଯାଉଥିବେ, ଦଣ୍ଡାରୁ ହଉ ବା ସରକାରୀ ଜାଗାରେ ହଉ, ସେମାନେ ତାର ନେଲା ନେଲା ମୁଁ କାହିଁ କହିବି, ଉଦାସୀନତା ଦେଖାଉଥିବେ, ଜାଣୁଛନ୍ତି କାହିଁ ମୁଁ ଏ ଝଗଡ଼ାରେ ପଶିବି। ସେରକମ ଦେଖିବ ଘରେ ବି ଦେଖିବ ସେ ମାନେ ଶାଶୁ ବୋହୂର ଗୋଟେ ଝଗଡ଼ା ଲାଗିଥିବ, ଇଏ ତାର କିନ୍ତୁ ଦେଖିଲା ବେଳକୁ ଚୁପ୍ କିନି ବଇଥିବ, କାହିଁ କହିବି, ଆ ପଟ କହିବି କାହିଁ ଦୋଷୀ ନା ତା ପଟ କାହିଁ ଦୋଷୀ। ଆରେ ଆକୁ ତ ଜାଣିବା କଥା, ମା ତୋତେ ଜନ୍ମ କରିଛି, ମୁଁ ମା ପଟ ହିଁ ହେବି, ତେଣୁ ମାଆକୁ ଯେତିକି ସୁରକ୍ଷା ଦେବା କଥା ମୁଁ ଦେବି। କିନ୍ତୁ ଇଏ ଗୋଟେ ଗୋଟେ ପୁତ୍ର ଥିବେ ଯେ ସେ ଉଦାସୀନ ହେଇକି ବଇଥିବେ, ଯେମିତି ହୁଣ୍ଡାଟା ଭଳିଆ, କିଛି ନାହିଁ। ସ୍ତ୍ରୀ ଆସିକି କହୁଥିବ ପଦେ କହୁନ, ସେଇ ହୁଣ୍ଡାଟା। ମା କହୁଛି ତୁ କହୁନୁ ତୋ ନାଇଁ ହୁଣ୍ଡା, ସେଟା ଉଦାସୀନ ପୁତ୍ର କହନ୍ତି। ଆଉ ଗୋଟେ ହେଲା ସେବକ ପୁତ୍ର। ସେ ପିତାମାତାଙ୍କର ସେବା କରିବେ, ତାଙ୍କର ଖାଇବା ପିଇବା, ତାଙ୍କର ଭଲ ମନ୍ଦ। ଏ ସେବକାରୀ ପୁତ୍ର ବି ଅଛନ୍ତି, ସଂସାର ବି ସେବକାରୀ ପୁତ୍ର ଅଛନ୍ତି। ସେ ଗଛ ଲଗାଇବା ହେଉ, ବାୟୁ ପ୍ରଦୂଷଣକୁ ରକ୍ଷା କରିବା, ଜଳ ପ୍ରଦୂଷଣ, ଏମିତି ବି ଦେଖୁଥିବ ବହୁତ କରାହେଉଛି, ସୃଷ୍ଟିକି ରକ୍ଷା ଅର୍ଥରେ ବହୁତ ଲୋକ କରାହେଉଛି। ଆଉ ହେଲେ ଜ୍ଞାନୀପୁତ୍ର। ଜ୍ଞାନୀପୁତ୍ର ହୁଏତ ସେମାନେ ନ କରିପାରନ୍ତି, କିନ୍ତୁ ଏହା କଲେ ଆମ ସୃଷ୍ଟି ରହିବ, ଏହା ନ କଲେ ସୃଷ୍ଟି ବିଲୟ ହୋଇଯିବ। ଯେ ଗଛଟେ ଲଗାଇବା ଉଚିତ, ଏଇଭଳି ଜ୍ଞାନ, ଯେ ଗୋମାତାକୁ ପୂଜା କରିବା ଉଚିତ, ଯେଉଁ ଯେଉଁ କଥା ସୃଷ୍ଟିର ରକ୍ଷା ଅର୍ଥରେ ସେ କହନ୍ତି, ସେମାନଙ୍କୁ କ'ଣ କୁହନ୍ତି? ଜ୍ଞାନୀପୁତ୍ର। ତେଣୁ ଏଇ ମା ତିନି ଜଣଙ୍କର ଆବଶ୍ୟକ ପଡ଼ିଲା। ଯଦି ଗୋମାତା ଯେଉଁଠି ସୁରକ୍ଷା ନାହାନ୍ତି, ଏବେ ଯେଉଁ ଦେଖାହେଉଛି ପରିସ୍ଥିତିରେ ଆମେ ଦେଖିବା ଅବତାର ହେବେ କି ନାହିଁ। ତେଣୁ ପ୍ରଥମ ଯେଉଁ ପଏଣ୍ଟଟା, ଗୋମାତା ସୁରକ୍ଷା ଆଉ ନାହାନ୍ତି। ଷ୍ଟାଟିଷ୍ଟିକ୍ସ ଯେଉଁ ଗଭର୍ଣ୍ଣମେଣ୍ଟର ହିସାବରେ 35,000 ଗୋବଧ ପ୍ରତିବର୍ଷ ଦିନ ହେଉଛି। ଯେଣୁ ଆଦିମାତା ବେଦମାତା ଯାହା କହିବ ଗୋମାତାଙ୍କୁ ବୁଝାଯାଏ। ଗୋମାତାଙ୍କ ଭିତରେ ମାନେ 33 କୋଟି ଦେବତା ଅଛନ୍ତି, ସେ ଆମର ମା କାମଧେନୁ, କିନ୍ତୁ ତାଙ୍କୁ ବଧ କରାହେଉଛି। ଯେ ଏବେ ଆମ ଆଇନଟା କ'ଣ ହେଇଛି, ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ତେଣୁ ଆର ପ୍ରତିବାଦ ନାହିଁ। ତାହେଲେ ପ୍ରତିବାଦ କିଏ କରିବ? ତାହେଲେ ଗୋମାତା ଯେତେବେଳେ ତମେ ଭାବୁଛ କି ତାର ପ୍ରାଣ ନାହିଁ ନା ସେ ବୁଝୁନି ନା ବୁଦ୍ଧି ନାହିଁ କିଛି ନାହିଁ, ତାକୁ ଯେତେବେଳେ ଏଇଭଳିଆ କରାଯାଉଛି, ତାହେଲେ ତା ଆଖି ଲୁହ ଗଡ଼ୁଛ ନାହିଁ? ତମେ ବି ବିକି ଦେଉଛ ନା ନାହିଁ? ସିଏ ବି ଲୁହ ଗଡ଼େଇକି ହଗି ଦେଇକି ଯାଉଛି ନା ନାହିଁ? ତାହେଲେ ଏଇ ଯେଉଁ ଅନୁଭବକୁ ନେଇକି ବୁଝ।
ତାହେଲେ କେତେ ପରିମାଣରେ ଆମେ ସୃଷ୍ଟି ଅଛି। ଆଉ ବହୁତ ବି ଆମରି ଭିତରେ ଜ୍ଞାନୀ ଲୋକ କହୁଛନ୍ତି, ଗୋଟେ ଜୀବକୁ ନେଇକି କ'ଣ ଗୋଟେ ଧର୍ମ ବୁଝିବ, ଜୀବକୁ ନେଇକି ଆମ ଭିତରେ କାହିଁ ଗୋଟେ ପ୍ରତିବାଦ ହେବ? ନା ନା, ବୁଝୁନାହାନ୍ତି। ଗୋମାତା ଜୀବ ନୁହଁ, ସେ ଆଦିମାତା, ତୁମର ମା। ଇଏ ପରିପ୍ରେକ୍ଷୀରେ ଦେଖିଲେ ଦେଖିବ ଯେମିତି ସୃଷ୍ଟିଟା ସରିଗଲାଣି, ବୁଝିଲା କି? ଯେମିତି ସୃଷ୍ଟିର ଗୋଟେ ଲାଷ୍ଟ ଅବସ୍ଥା ଆସିଲାଣି, ଯଦି ଗୋମାତାକୁ ଆଉ ରକ୍ଷା କରିପାରୁନାହାନ୍ତି, ବୁଝି ହେଉଛି କି ନା ନାହିଁ? ତେଣୁ ଗୋମାତାର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଯେ ଏବେ ଦେଖିବ ସବୁ ଲୋକ ଛେଳି ପାଳିଗଲେଣି, ଆଉ ଗାଈ ପାଳୁନାହାନ୍ତି। ଛେଳି ପାଳିଲେଣି। ମୁଁ ଦେଖୁଛି କାଲି ବିଲରେ, ମାନେ ଭଲ ଭଲ ଘର ଲୋକ ଛେଳି ପାଳିଲେ, ସବୁ ପାଳିକି ବସିଲେଣି, ଗାଈ ନାହିଁ। ଗାଈ କିଏ ଅନେଇଥିବ? 2 ବର୍ଷ 3 ବର୍ଷରେ ଥରେ କ୍ଷୀର ଦେବ, ମାନେ ମା ବୋଲି ଆଉ ଭାବୁନାହାନ୍ତି। ଏଇଟା ଗୋଟେ ମାନେ ବିଜନେସ୍ ଇଏରେ ଦେଖୁଛନ୍ତି ଯେ ଆକୁ ରଖି କିଛି ଲାଭ ନାହିଁ, ଆକୁ କେଉଁଠି ବିକିଦେଲେ ଭଲ, ବୁଝି ହେଉଛି। ତେଣୁ ଗୋମାତା ସୁରକ୍ଷା ନାହାନ୍ତି। ତେଣୁ ଗୋମାତା ଅର୍ଥରେ ଭଗବାନ ଆସିବାର ଯଥେଷ୍ଟ କାରଣ ଅଛି। ତାପରେ ଦ୍ୱିତୀୟ ଦେଖିଲେ ପୃଥିବୀର ଯେଉଁ ପୁଅ କଥା କହିଲି, ଏବେ ବିଚାର କରି ଦେଖିବ କେଉଁଭଳି ପୁତ୍ର ସବୁ ଜନ୍ମ ହେଇଛନ୍ତି। ଏହା ବି ଗୋଟେ ପରିପୃଷ୍ଟ ସମୟ ଆସିଗଲା ଭଳି ବି ଲାଗୁଛି। ଆଉ ଘରେ ଦେଖିବ ମାଆମାନଙ୍କୁ, ଆଉ ଦେଖିବ ସେମାନେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଏମିତି ପ୍ରାୟ କେଉଁଠି ଗୋଟେ ଦୁଇଟା କଥା ମୁଁ କହୁନି ଶହେରେ, ନହେଲେ ପ୍ରାୟ ଘରେ ମାନେ ଆର କାରଣ ବି ସେଇମାନେ। ମୁଁ ଗୋଟେ କଥା କହୁଛି, ଥରେ ବାବା ଥରେ ଆସିଲେ, ବାବା ମୋ ଜଣେ ଆସି କହିଲା, ବାବା ଆଉ କ'ଣ କରିବି, ଗୋଟେ ପୁଅ ଜନ୍ମ କରିଥିଲି, ସିଏ ମୋତେ ପୋଷିଲାନି, ସେ ତାର ରହିଲା, ଆମେ ବୁଢ଼ା ବୁଢ଼ୀ, ମୋ ଆଖି ଆଗର କଥା, 80 82 ବର୍ଷ, 85 ବର୍ଷ, ଆମେ କେମିତି ଚଳିବୁ? ଆଉ ସେ ଅନେଇଲାନି। କହିଲା, ତୁ ତୋର ଗୋଟିଏ ପୁଅ ଯେତେବେଳେ ତୋର ହେଇଥିଲା, ତୁ ତାକୁ ଶିକ୍ଷିତ କରିଥିଲୁ ନା ନାହିଁ? କହିଲା ହଁ। କ'ଣ ପାଇଁ କେମିତି ଶିକ୍ଷିତ କଲୁ? ନା ଗୋଟିଏ ପୁଅ ମୁଁ ତାକୁ ଯୋଗ୍ୟ କରିବି, ମୁଁ ଜମିବାଡ଼ି ବିକି କରିଥିଲି। ତାହେଲେ ତୁ ଯେତେବେଳେ ଜମିବାଡ଼ି ବିକିକି ତୋ ପୁଅକୁ ଯୋଗ୍ୟତା କଲୁ, ତୁ କ'ଣ ତୋ ବାପୁକୁ ଅନେଇଥିଲୁ ନା ତୋ ଜମି ବିକା ପଇସା ତୋ ବାପୁକୁ ଦେଇଥିଲୁ ଯେ ବାପା ତୁ ହର୍ଲିକ୍ସ ଖା, କ୍ଷୀର ଖା, ତୁ ବାବା ଏମିତି କହିଛୁ କି? ତୁ ତୋ ଆଗକୁ ଅନେଇଲୁ, ତୋ ପୁଅ କଥା ବୁଝିଲୁ। ବର୍ତ୍ତମାନ ସିଏ ଯେତେବେଳେ ଶିକ୍ଷିତ ହେଇକି ଟଙ୍କା ରୋଜଗାର କଲା, ସେ ତା ପୁଅକୁ ଅନେଇବ ନା ତୋତେ କାହିଁ ଅନେଇବ? ତୋର ତ ପୁରା ଗୁଣକୁ ନେଇକି ଆଇଛି, ଏକା ଗୁଣ, ତୋର ଯାହା ଗୁଣ ତାର ବି ସେଇ ଗୁଣ, ଆଉ ସେ ତ କେଉଁଠି ଭୁଲ କଲା? ତାହେଲେ ଏଠି କ'ଣ ହେଉଛି ନା, ଏବେ ଯେଉଁ ଗାଁ ଗାଁରେ ଯେଉଁ ଅସୁବିଧା ଦେଖାହେଉଛି ଯେ ବହୁତ ଭିତରେ ଗୋଟେ ପୁଅ ନହେଲେ ଦୁଇଟି ପୁଅଟେ ଝିଅଟେ ସମସ୍ତେ ରଖିଲେ। ତେଣୁ ଝିଅ ବାହା କରିଦେଲେ, ପୁଅକୁ ଉଚ୍ଚଶିକ୍ଷିତ କଲେ, ସିଏ ଯେତେବେଳେ ଘରେ ରହିଲାନି, ଆଉ ସେ କ'ଣ ଧର 1.5 ଲକ୍ଷ ରୋଜଗାର ପରେ ସେ ଘରେ ବସିବ କି? ଆଉ ଗଲା ବାପା ମାଆକୁ ଡାକିଲେ କ'ଣ ସେ ସେଠିକି ଯିବେ କି? ତେଣୁ ଅସୁବିଧା ତ ହେବ ହିଁ ହେବ। ସେତେବେଳେ ଆମେ ଚାରି ପୁଅ ଥିଲୁ, ବାପା ଅଛନ୍ତି, ଆମେ ଅଛୁ। ଯଦି ଗୋଟିଏ ପୁଅ କହୁଛି ଆମେ ତିନି, ହଁ ବାପାକୁ ତୁ ଏ କଥା କହିବୁ, ଏ ଆମେ ମାନେ ଗୋଟେ ବାପା କତିରେ ଇଏ କୁଣ୍ଢେଇ କାଣ୍ଡେଇକି ବସୁଛନ୍ତି, ବୁଢ଼ା ହେଲେ ବି ଏ ନାତି ନାତୁଣୀ ଅଣନାତୁଣୀ ସବୁ ବସୁଛନ୍ତି, ବୁଢ଼ା ଖୁସି। ଇଏ ଅଣନାତୁଣୀ ନାତି ନାତୁଣୀ ବି ଦେଖିବେ ନାହିଁ, ମାନେ ତାଙ୍କ ପୁଅର ଯେଉଁ ପୁଅକୁ ବି ଦେଖିପାରିବେ ନାହିଁ, କାହିଁକିନା ସେ ତାର ଫରେନ୍ରେ ପଢ଼ିଲା, ତାର ସିଏ କି ଅନ୍ୟ ହାଇସ୍କୁଲରେ ପଢ଼ିଲା, ଏଜୁକେଟେଡ଼ ହେଲା, ସିଏ କାହିଁକି ଏ ବୁଢ଼ାକୁ ଛୁଇଁବ ବି? ଏବେ ଛୁଉଁନାହାନ୍ତି ବି, ମାନେ ପିଲା ବୁଢ଼ା ବୁଢ଼ୀ କତିକି ଯାଉନାହାନ୍ତି। ଆଉ ଏଇଥିପାଇଁ ଯାଆନ୍ତି ନାହିଁ ଯେ ସାଇକୋଲୋଜିକାଲି ଦେଖିବ, ଚିନ୍ତାଧାରା ଅନୁସାରେ ଛୋଟ ପିଲା କେବେ ଚାହିଁବନି ବୁଢ଼ା ହେବା ପାଇଁ, ବୁଢ଼ା କତିକି ଯିବନି। ବୁଢ଼ା ସବୁବେଳେ ଚାହେଁ ମୁଁ ଛୁଆ ହେବି, ସିଏ ସବୁବେଳେ ଗୁଣ୍ଡ ଉଡ଼ୁଥିବ ଛୁଆ ଆସରେ ମୋ ପାଖକୁ, ଛୁଆ କିନ୍ତୁ ଯିବେନି। ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତି ସେ ଚାହୁଁଥିବ ଛୋଟ ପିଲାଟି ମୋ ପାଖରେ ବସିଲେ, ମୋ ନାତୁଣୀଟିଏ କି ମୋ ନାତିଟିଏ କି ଅଣନାତୁଣୀଟିଏ ମୁଁ ଧରିକି ବସିବି। ଇଏ କିନ୍ତୁ ଯିବେନି, କାହିଁକି ନା ଇଏ ବୁଢ଼ା କତିକି କିଏ ଯିବ? ଅର୍ଥାତ୍ ସିଏ ବୁଢ଼ା ହେବେ ବୋଲି ସିଏ ଆଗରୁ ସତର୍କ ହେଉଛନ୍ତି, ନାଇଁ ବୁଢ଼ା କତିକି ଗଲେ ଆମେ ବୁଢ଼ା ହେଇଯିବୁ, ଆମେ ବୁଢ଼ା ହେବାନି। ଆଉ ବୁଢ଼ା ଚାହିଁଲାଣି ଯେ ମୋର ତ କାମ ବଢ଼ିଲାଣି, ମୁଁ ଫେର ଛୁଆ ହେବି, ଛୁଆ ଉଣ୍ଡାଳୁଛି, ଆସରେ ଛୁଆ, ଆସରେ ଛୁଆ। ତେଣୁ ଇଏ ଗୋଟେ ଅତି ଦୟନୀୟ ପରିସ୍ଥିତି ସାରା ଦେଶରେ ହେଇଗଲାଣି ପୃଥିବୀ ଭିତରେ, ଯେ ବୁଢ଼ା ବୁଢ଼ୀମାନେ ଆଉ ସୁରକ୍ଷିତ ବିଲକୁଲ ନାହାନ୍ତି, ଅତ୍ୟନ୍ତ ଦୁଃଖୀ, ଅତ୍ୟନ୍ତ ଦୁଃଖୀ। ସେତେବେଳେ କ'ଣ ଆମର ଚାରୋଟି ପିଲା ଥିଲେ, ପାଞ୍ଚଟି ପିଲା ଥିଲେ, କିଛି ନାହିଁ, ଇଏ ପୁଅ ନହେଲେ ସେ ପୁଅ, ନାତି ନାତୁଣୀ ମେଳରେ ଏଇ ମୋ ବାପା ବୋଉ ଯେମିତି ଏଇ ଆମେ 25 ଜଣ ହେଲୁ, 8 10ଟା ଖଣ୍ଡ ନାତୁଣୀ, 5 6ଟା ଖଣ୍ଡ ନାତି, ଇଏ ଅଣନାତୁଣୀ, ମୋ ଝିଅ ଆସିକି ନାତୁଣୀ ଆସିକି 10-12 ବର୍ଷ ହେଲାଣି, ଇଏ ଏମିତି ଗୋଟେ ଘୋ ଘାଲା ଭିତରେ ଚାଲିଛନ୍ତି। ମୁଁ ବାପାଙ୍କୁ କହୁଥିଲି, ବାପା ତୁମେ ଜମା ରାଗ ନା, ଆଗେ ଦେଖ ତୁମକୁ ଟିକେ ଦେହ ଖରାପ ହେଲେ କେତେ ଜଣ ଘେରୁଛନ୍ତି, ନା ଏ ସବୁ ଘେରି ଯାଉଛନ୍ତି, ସେଇଟା ବଡ଼ କଥା। ତୁମକୁ ଧରିକି ନେଇକି ଝାଡ଼ା ଛାଡ଼ୁଛନ୍ତି, ଫେର ବି 2 ଜଣ ଛିଡ଼ା ହେଇକି ରହୁଛନ୍ତି, ତୁମକୁ ଆଣୁଛନ୍ତି, ୟାଠୁ ବଡ଼ କିଛି ନୁହଁ। ସେମିତି ଆଳୁ ଚୋଖା ଡାଲି ଟିକେ ଖାଅ, ସେଥିରେ ଗୋଟେ ଅଲଗା କଥା, କିନ୍ତୁ ତୁମକୁ ସେବା କରୁଛନ୍ତି ନା ନାହିଁ? ନା, ସେଇଟା ହେଉଛି ବଡ଼। ଏ ବୟସରେ ଧନର ଆଉ କିଛି ଆବଶ୍ୟକ ନାହିଁ, ଏତେ ଧନ ପ୍ରତି ଆସକ୍ତି ହୁଏ ନା।
ତାହେଲେ ଆମେ ଏଠି ଦେଖୁଛନ୍ତି ପୃଥିବୀର ଅବସ୍ଥାଟା କେମିତି ଅଛି। ଫରେନ୍ର ଲୋକମାନେ ତ ଆହୁରି କଥା ଛାଡ଼। ଆମ ଗାଁ ଗହଳିରେ ବୁଢ଼ା ବୁଢ଼ୀ ତ କାନ୍ଦି କାନ୍ଦିକି ମଲେଣି। ମୁଁ ବି ଦେଖୁଛି ବହୁ ପରିବାର, କ'ଣ ମୋ ପାଖାପାଖି ପରିବାର ତ ସବୁ ସେୟା ହେଇଗଲେଣି। ଆଉ ପିଲା ତ ତାଙ୍କର ଗଲେ, ବୁଢ଼ା ବୁଢ଼ୀ ଘରେ ରହିଲେ, ଆଉ କ'ଣ ବୁଢ଼ୀ ରାନ୍ଧିବ, ବୁଢ଼ା କାଁ। ମୁଁ ସେମିତି ବହୁତ ଦେଖିଛି ସେ ବାବଦରେ ଯେ ଏମିତି କଷ୍ଟ। କିନ୍ତୁ ମୁଁ ଟିକେ କଥା ବଦଳାଇ କହୁଛି ଯେ ସେ ମୋର ଯେଉଁ ବାପା ବୋଉ ତ ଦେଖିଲ, ମୋ ନିଜ ସାଆନ୍ତ ହେଉଛି ଗୁରୁଚରଣ ପ୍ରଧାନ। ମାନେ କେତେ ଭଲ ଲୋକ ସବୁ। ରତ୍ନା, ସେ 13 ଜନ୍ମ ଶରଣ ଟିକେ ବାହାର କରିଦେବ ଯେ କେତେ ଭଲ ଲୋକ ସେମାନେ ଥିଲେ। ସେ ମୋ ସାଆନ୍ତ କରିବେ, ମାନେ ସାଆନ୍ତ ରେଲୱେ ଚାକିରି କରିଥିଲେ ସିଏ ଯେତେବେଳେ। ତାଙ୍କର ଆମ ଗାଁରେ ଅଛି ରାଉଳିଆ ମା, ତାଙ୍କୁ ରାଉଳିଆ ମା, କିନ୍ତୁ ତାର ଟିକିଏ କଥାରେ କହିବ ରାଉଳିଆ ବାବା। ମୋ ଗାଁ ମୋ ମା ବହି ସେଟା ଗୋଟେ ଦେ, ରାଉଳିଆ ବାବା, ତାର ମାଆକୁ କହିବ ବାବା। ମାନେ ଏତେ ଅଖଳିଆ। ତମର ଯଦି ଘର ଛା ହେଉଥିବ, ଯାଇ ତମ ଘରେ ପହଞ୍ଚିକି ଛାଇଦେବ। କାହାର ଯଦି ରୋଷେଇବାସ ହେଉଥିବ, ତା ଘରେ ଯାଇକି ରୋଷେଇ କରିଦିବ। ମାନେ ତମେ ଡାକ ନ ଡାକ, ମାନେ ଏତେ ଅଖଳିଆ ଲୋକ ଥିଲେ। ତାଙ୍କ ବାପା ଯିଏ ମୋର ଅଣସାନ୍ତ, ମୋତେ ବି ସେ କାଖେଇଛନ୍ତି, ମୁଁ ତାଙ୍କୁ ଦେଖିଛି। ହଁ, ଯେମିତି ମୋ ନାତୁଣୀ ହେଇଛନ୍ତି 10 ବର୍ଷର, ମୋ ବାପା ଅଛନ୍ତି, ଇଏ ଅଣନାତୁଣୀ ନୁହେଁ କି ସେ ସେଇ ଟାଇପ୍ର। ମୋତେ ବି ସେ କାଖେଇଛନ୍ତି ସେ ବୁଢ଼ା ନବଣୀ ପ୍ରଧାନ ଦାନ। ମାନେ କେତେ ଭଲ ଲୋକ ବିଚାର କରି ଦେଖ। ସେ ବିଲକୁ ଯେତେବେଳେ ଯିବ ବାଡ଼ି ଧରିକି, ସେ ଆମ ପାଖରେ ଗୋଟେ ହରିଜନ ଗାଁ ଅଛି, ସେଠି ଆସି ପହଞ୍ଚି କହେ, ସାଆନ୍ତ ଦଣ୍ଡବତ। ନା କ'ଣ ହେଲା? ନା ଅଣୁଦିଆରେ ମାଛ ଖାଇବେ? କହିଲେ ରାମ ରାମ, ପାପ ହେବ, ଜମା ମାଛ ଫାଛ ଖାଇବନି, ମାଛ ଖାଇବନି, ଆଇଁଷ। କହିଲେ ଶୁଖୁଆ? କହିଲେ ଶୁଖୁଆ ଚଳିବନି କ'ଣ ହେଲା, ଆଦେହରେ ତ ଆଉ କିଛି ନାହିଁ। ସେ ତ ମହାପ୍ରଭୁ ପଡ଼ିଲେ ତାର ସବୁ ଇଏ ହେଇଗଲା, ମହାପ୍ରଭୁ ପଡ଼ିକି ତାର ତ ଆଇଁଷକୁ ଟାଣି ନେଇଗଲା, ଆଉ ଶୁଖୁଆଟାରେ କ'ଣ ହେଲା? ସେଇଠୁ ତାଙ୍କର ଶୁଖୁଆ ଖାଇଲେ। ଆରେ ଅଣୁଦିଆରେ ଶୁଖୁଆ ଖାଇବ, ତମକୁ କିଏ କହିଲା? ନା ଜାଣି ସେ ନବଣୀ ପ୍ରଧାନ କହିଲେ। ସେ ତ 102 ବର୍ଷ ତାକୁ। ଆଚ୍ଛା, କେତେ ଭଲ ଲୋକ, ସୁନ୍ଦର ଲୋକ ସବୁ ଥିଲେ ନା ନାଇଁ? କେତେ ନିଷ୍କପଟ ଥିଲା। ଆମେ ବହୁତ ଚାଲାକ ଆଜି ହେଇଛନ୍ତି, କିନ୍ତୁ ଆମ ଭିତରେ ହିଂସା ସୃଷ୍ଟି ହେଇଛି। ତାଙ୍କ ଭିତରେ ଗୋଟେ ନିଶ୍ଚଳ ଚରିତ୍ର ସବୁ ଥିଲା, ବହୁତ ଭଲ ଲାଗିବ। ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଥିଲା। ସେ ଯାତ୍ରା ପାର୍ଟି ମୁଁ ଦେଖିବାରେ ନଥିଲା ସେତେବେଳେ, ଖାଲି ସେ ଝିଅଟା ଥିଲା ସେ ଯେଉଁ ଘରେ ରିହର୍ସାଲ୍ କରନ୍ତି। ବିଶେଷ କରି ସେତେବେଳେ ଡାଇଲଗ୍ ସବୁ ମନରୁ କହନ୍ତି ଆଉ ପୌରାଣିକ ନାଟକ। ସିଏ କାଳ ରାବଣ ଚରିତ୍ର ଗୋଟେ କ'ଣ ହେଉଥାଏ। ରାବଣ ଯିଏ হয় ସେଇ ମ୍ୟାନେଜର, ସେଇ ପାର୍ଟି ଚଳାଏ, ସେ ବିଶ୍ୱନାଥ ସାମଲ। ଆମ ଗାଁରେ ସେ ଭଲ ଲୋକ, ସେ ହିସାବ କରନ୍ତି। ଆଉ ଇନ୍ଦ୍ରମଣି ସାମଲ ମାନେ ରତ୍ନା ଯିଏ ବସି ମୋ ଆଗରେ ତା ସାଆନ୍ତ, ସିଏ କାଳନିମି ହେବ ରାକ୍ଷସ। ଆଉ ସେ ସେଇ ରକମ ସବୁ 6 ହାତ, 6 ଫୁଟ 8 ଫୁଟ, ଏଡ଼େ ଏଡ଼େ ମୋଟା ଲୋକ। ସେ ତାକୁ ଗୋଟେ ଜାଗାରେ ସେ ବ୍ରହ୍ମପୁର ବୋଲି ପାଖରେ ଯେଉଁଠି ମୁଁ କହୁଛି ମଠଟା, ସେଇ ଗାଁରେ ଯାତ୍ରାଟା ହେଉଛି, ଏଇ ରୋଲଟି ଚାଲିଛି ଯେ ସେଠି କାଳନିମି ପଶିବ, ପହଞ୍ଚିବ। କାଳନିମି ହେଉଛି ଇନ୍ଦିରା ସାମଲ। ସିଏ ହା ହା ହେଇ ହସିବ। ତାକୁ ରାବଣ ପଚାରିବ, କିଏ ଆରେ ମୂର୍ଖ ଦଶାନନ ଆଗେ କରୁ ହଟ୍ଟହାସ୍ୟ, ଏମିତି ସେ କହିବ। ସେ କହିବ, ହଁ ହଁ, ମୁଁ କାଳନିମି। କହିଲେ କାଳନିମି, ହଁ, ସେ ଏମିତି କଥା। ସେଠୁ ଇଏ ତାଙ୍କର କୁହାକୁହି ଆଗରୁ ଏ ରୋଲ୍ କରନ୍ତି। ସେଦିନ କ'ଣ ହେଇଛି, କାର୍ତ୍ତିକ ମାସ ଟାଇମ୍, ମୁଗୁରା ବସେଇ ପଳେଇଛି କିଏ? ଇନ୍ଦ୍ରମଣି ସାମଲ। ରତ୍ନା ସାଆନ୍ତ ପଳେଇଛି, ବିଶାଳକାୟ ଲୋକ, ସେ ତାର କାଳନିମି ରାକ୍ଷସ। କହିଲେ ଆରେ କ'ଣ ରୋଲ୍ ତ ପଡ଼ିଲାଣି, ସେ ତାର ଯାଇଛି ମୁଗୁରା ବସେଇ, ଆସିନି, ଫେର କେମିତି ବହି ଚାଲିବ? ସେଇଠୁ ଦେଖିଲେ ଗୋବରା ପ୍ରଧାନ ବୋଲି ସିଏ ତାର କୁବୁଜି ବଜେଇ ଢୋଲକି ଖଣ୍ଡେ ଆଉ ହାରମୋନିୟମ ଥାଇ ତ ଯାତ୍ରା। ସେଇଠୁ କହିଲେ ଆଉ ବିଶ୍ୱନାଥ କହିଲା, ଆରେ ଗୋବରା ଭାଇ, ନା କ'ଣ ତୁ କୁବୁଜି ଛାଡ଼େ। କହିଲା କ'ଣ କରିବି କହୁନ? କହିଲା ତୁ ଆଜି କାଳନିମି ରୋଲଟା କର, ଆଉ ସେ ଇନ୍ଦ୍ର ତ ପଳେଇଲାଣି ମୁଗୁରା ବସେଇ, ତୁ ଚଳେଇ ଦେବୁନୁ? କହିଲା ହଁ ମ, ଆସିବ ଟିକେ ହସିବ, ଓହୋ ଏଇ ତ କ'ଣ, ମୁଁ ତ ସବୁଦିନ ଦେଖେ। ଆଉ କହିଲା ଚଳେଇଦେବୁ? କହିଲା ହଁ ଚଳେଇଦେବିନି କ'ଣ ହେଇଛି। ସେଇଠୁ ତ ନିଶ ଫିସ ଲଗେଇକି ପୁରା ଫିଟିଂ କରିଦେଲେ। ଇଏ ଯିଏ ବିଶ୍ୱନାଥ କହିକି ଗଲା, ସେଇ ମ୍ୟାନେଜର, ସେଇ ରାବଣ, ବୁଝ। ସେଠୁ ଯାଇ ସିଏ ବସି ଗୋଡ଼ ହାତ ଲମ୍ବେଇକି ହସିଲା, ହା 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 ଦଶାନନ ମୁଁ ଏମିତି। ସେଠୁ ୟାର ପାର୍ଟଟା ଗଲା, ଇଏ ହସି ହସିକି ଯାଇ ତା ଆଗରେ ଛିଡ଼ା ହେଇଗଲା। ସେଠୁ ରାବଣ କହୁଛି, କିଏ ଆରେ ମୂର୍ଖ ଦଶାନନ ଆଗେ କରୁ ହଟ୍ଟହାସ୍ୟ। ଇଏ ଚୁପ୍ କିନି ଛିଡ଼ା ହେଲା। କହିଲା ହେ ବିଶିଆ ଭାଇ, ତୁ ମୋତେ କହିଲୁ ଇନ୍ଦିରା ଭାଇ ନାହିଁ, ତୁ ଯା କାଳନିମି ହେଇକି ଆସିବୁ। ମୁଁ କାଳନିମିକି ହସିଲା ବେଳକୁ କ'ଣ ତୁ କହିଲୁଣି ତୁ କିଏ? ତୁ ସେଠି କହିଦେଉଛୁ, ଏଠି କହିଦେଉଛୁ।
ସେଠି କହିଲୁ, ଏଠି କଣ ଏମିତି କହୁଛୁ?
ଯାତ୍ରା ହଉଥିବ ସେତେବେଳେ ଲୋକ ଲଣ୍ଠନ ଖଣ୍ଡେ ଧରିକି, ମଶାଲ ଧରିକି ସେ ରାତି ଭରି ଯାତ୍ରା ଦେଖନ୍ତି। ତାହେଲେ କେତେ ସରଳ ମନା, ଏ କଥା ବୁଝି ସାରିଲା ପରେ ବି ସେ ଯାତ୍ରା ଭାଙ୍ଗୁନି, ଯାତ୍ରା ଦେଖିବେ।
ଚାଲିଛି,
ତାହେଲେ ସେ ଲୋକଙ୍କ ମନ, ତାଙ୍କ ସରଳତା, ତାଙ୍କ ବିଶ୍ୱାସ, ଦୃଢ଼ତା, ସେତେବେଳେ ଯେଉଁ ମାଣ ଓଷା ହଉ, ଠାକୁର ଓଷା ହଉ, ଯେଉଁ ପବିତ୍ର ମନରେ କରୁଥିଲେ, ବାସୁଥିଲା, ଏବେ ତାଠୁ ଆମେ ବହୁ ଉନ୍ନତି ହେଇଛନ୍ତି, ଚିନ୍ତା କରାହେଉଛି, କିନ୍ତୁ ସେ ସରଳ ମନ ଆଉ ଆମ ପାଖରେ ନାହିଁ। ମୁଁ ଆଜି ଗୋଟେ ବଢ଼ିଆ କଥା ପଢ଼ୁଛି, ମୋ ସାଆନ୍ତ ଟିକେ ଖୁସି ହେବ। ମୋ ସାଆନ୍ତ ମୋତେ ଭାରି ଭଲ ପାଉଥିଲେ, ସେ ରେଲୱେ ଚାକିରି କରିଥିଲେ। ଏ ଗୋଟେ ବଢ଼ିଆ କଥା ଦେଖ, ସୁନ୍ଦର କବିତାଟେ। ଥରିଲା ଥରିଲା ପାଦରେ ଜେଜେ ମୋ ଧାଉଁଛନ୍ତି ମୋତେ ଧରିବାକୁ, ମୋ ନାତି ଟୋକାଟା ଭାରି ସେ ଚଗଲା, ଯାଇନାହିଁ ଆଜି ପଢ଼ିବାକୁ। ଆଜି ମୋ ନାତି ବି ସେୟା। ମୋ ଜେଜେମା ଭାରି ତ ସିଆଣି, ଆଖିଠାରେ ମୋତେ ଲୁଚିବାକୁ, ଜେଜେଙ୍କୁ ଦେଖି ସେ ମୁହଁକୁ ଛିଞ୍ଚାଡ଼େ, ନଗଲେ ନଯାଉ ପଢ଼ିବାକୁ। ଛୁଆଟା ସାଙ୍ଗରେ କାହିଁକି ଲାଗିଛ, କାମ ନାହିଁ କିଛି କରିବାକୁ। ଆଜି ଜେଜେ ବାପା ହୋଇଛି ପର, ଜହ୍ନ ପଛପଟେ କରିଛି ଘର, ମୋ ପଛପଟରେ ମୋ ନାତି ଡାକୁଛି, ଜେଜ ଆସ ମୋତେ ପଢ଼େଇବାକୁ। ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ଦେଖ ଦୁନିଆଟା। ଆମ ବାରିପଟ ସଜନା ମୂଳରେ ବାସନ ବାଜୁଛି ମୋ ବୋଉ ବସି, ସଜନା ଗଛରୁ କାଉ ଉଡ଼ି ଆସି ଅଇଁଠା କଣ୍ଟାକୁ ଖାଉଛି ଖୁଣ୍ଟି। ପାଣି ସରସର କାଦୁଅ ପଦରେ ବୋଉ କୋଳରେ ମୁଁ ଯାଉଛି ବସି, ବୋଉ ମୋତେ ନେଇ କାଖରେ କାଖେଇ କାନିରେ ମୋ ମୁହଁ ଦେଉଛି ପୋଛି। ଛୁଆଟା ମୋର କାଦୁଅ ହେଉଛି, ଧରିବାକୁ ଟିକେ କେହି ନାହାନ୍ତି। ଆଜି ମୋ ବୋଉ ହୋଇଛି ବୁଢ଼ୀ, ଚାଲିବାକୁ ହାତେ ଧରୁଛି ବାଡ଼ି। ମୁଁ କହୁଛି ବୋଉ ମୋ କାନ୍ଧରେ ବସ, ନେଇଯିବି ତତେ ବୁଲେଇବାକୁ। ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ଏଇ ବରଷକୁ ଘର ଛା ହେବ, ବାପା ମାଡ଼ୁଛନ୍ତି ବାଡ଼ିରେ ଛଣ, ବଡ଼ ପାଟି କରି ବୋଉକୁ ଡାକନ୍ତି, ପାନ ଦୁଇ ଖଣ୍ଡ ମୋ ପାଇଁ ଆଣ। କୁଟା ବୁଦାମୂଳେ ଲୁଚି ମୁଁ ବସିଛି, ଯାଇନାହିଁ ଆଜି ପଢ଼ିବାକୁ। ବାପା ଦେଖିଦେଇ ରାଗି ଯାଉଛନ୍ତି, ବାଡ଼ି ଖୋଜୁଛନ୍ତି ବାଡ଼େଇବାକୁ। ବୋଉ ପାଟି କରି ବାପାଙ୍କୁ କହୁଛି, ତା ଦେହ ଭଲ ନାହିଁ ମାରନା ତାକୁ। ବୋଉ ପାଟି କରି ବାପାଙ୍କୁ କହୁଛି, ତା ଦେହ ଭଲ ନାହିଁ ମାରନା ତାକୁ। ଆଜି ମୋ ବାପା ବୁଢ଼ା ହେଲେଣି, ଆଖିକି ତାଙ୍କର ଭଲ ଦିଶୁନି, ତଥାପି ମୋ ବାପା ପିଣ୍ଡାରେ ବସିଲେ ଡର ନାହିଁ ମୋର ଦୁନିଆଟାକୁ। ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ଏଇ ଆମ ଗାଁ ମୁଣ୍ଡ ବରଗଛ କହେ, ଆମ ଗାଁ ମୁଣ୍ଡ ବରଗଛ କହେ, କାହିଁକି ପୁଅରେ ଭାବୁଛୁ ବସି, ଏ ଦୁନିଆରେ ତ ସବୁ ଯାଯାବର, ଆଜି ଏଠି ପୁଣି କାଲି କେଉଁଠି। ଗଛ ଆରପଟେ ଗାଁ ଝିଅ କାନ୍ଦେ ସବାରି ଭିତରେ ବିକଳ ହୋଇ, ଏଉଠୁ ତା ବାପା ଘରକୁ ଫେରିବ, ବାପା ହାତୁ ଢୋକେ ପାଣି ପିଅଇ। ସବାରି ଫାଙ୍କାରେ ବାପାଙ୍କୁ ଚାହିଁଛି, ତତଲା ଲୁହ ତା ଗଡ଼ି ପଡ଼ାଇ। ରାଉତ ବୁଢ଼ାଟା ଆଜି ମରିଛି, ମଶାଣିରେ ତାର ଜୁଇ ଜଳୁଛି। ପ୍ରଧାନ ଘରର ନାତୁଣୀ ବୋଉଟା ଦୁଃଖ ପାଇଲାଣି ମା ହେବାକୁ, ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ଏ ଦୁନିଆଟା ହେଉଛି ଏଇଆ। ମୋ ଅଣସାନ୍ତକୁ ଦେଖିଛି, ମୋ ସାନ୍ତକୁ ଦେଖିଛି, ବାପାଙ୍କୁ ଦେଖୁଛି ବୁଢ଼ା, ମୁଁ ବୁଢ଼ା, ମୋ ନାତ ବି ମୋତେ ଡାକୁଛି ଜେଜେ ଆସ ମୋତେ ପଢ଼େଇବାକୁ। ଏ ସଂସାର ଏତେ ପରିବର୍ତ୍ତନଶୀଳ, ଏତେ ପରିବର୍ତ୍ତନଶୀଳ, ଏତେ ଦୁଃଖ, ଆମକୁ ତ ଯିବା ପାଇଁ ହେବ ନା ନାହିଁ। ତେଣୁ ଅତି କମରେ ଯେଉଁ ପାଞ୍ଚ ପୁତ୍ର ଭିତରେ ଗୋଟେ ଭଲ ପୁଅ ହେଇକି ଯିବା ଦରକାର। କିଛି ନହେଲେ ତମ ବାପା ମା' ବୁଝିଯିବେ, ମୋ ପୁଅ ଯାଉ ମୋତେ ଅନେଇଲା କି ମୋ ଟିକେ ସେବା କଲା, ମୋ ଦୁଃଖ ବେଳେ ମୋ ପାଖରେ ରହିଲା। ସେତିକିରେ ବି ଠାକୁର କହିଛନ୍ତି, ରାମ ଠାକୁର କହିଛନ୍ତି, ଯେଉଁ ପୁଅ ବାପା ମାଆଙ୍କର ସେବା କରେ ସିଏ ତାର କିଛି କରିବା ଦରକାର ନାହିଁ, ମୁଁ ଆସି ତାକୁ ନେଇଯାଏ। ସେବକ ପୁତ୍ରକୁ ନେଇଯାଆନ୍ତି, ଜ୍ଞାନୀ ପୁତ୍ରକୁ ନେଇଯାଆନ୍ତି। ଠାକୁର କୃପା କରି ତାଙ୍କୁ କିଛି କରିବାକୁ। ତନୟ ମାତୁ ପିତୁ ତୋଷ ନିହାରା ଦୁର୍ଲଭ ଜନନୀ ସକଳ ସଂସାର। ଯେ ଏଭଳି ଗୋଟେ ଦୁର୍ଲଭ କଥା ହେଉଛି ଯଦି ବାପ ପୁଅ ବାପା ମାଆଙ୍କର କଥା ମାନେ ବା ସେବା କରେ। ବୁଝିହେଉଛି କେତେ ସରଳ ବାଟ। ତେଣୁ ଆମେ ଯଦି ବାପା ମାଆଙ୍କୁ ଖାଲି ସେବା କରିବା, ତାହେଲେ ନିଶ୍ଚିନ୍ତ ଠାକୁର ଆସି ନେଇଯିବେ। ଅର୍ଥ ଠାକୁର ଗୁରୁ ରୂପରେ ତୁମକୁ ବାଟ ଦେଖିକି ନେଇଯିବେ। ଥରେ ଥାଉ। ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ।